ଜୀବନକୁ ସରଳ, ସୁନ୍ଦର ଏବଂ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ନେଇ ପୁଣି ଆସିଛି ଆପଣମାନଙ୍କ ପାଖକୁ। ମାତ୍ର ଗୋଟେ କୁ ଅଭ୍ୟାସ ପାଇଁ ସେମାନେ ଅନେକ ଦୁଃଖ ପାଇଥାନ୍ତି। ସେ ଅଭ୍ୟାସଟି ହେଉଛି କୌଣସି ବି ପରିସ୍ଥିତିରେ, କୌଣସି ବି ପରିବେଶରେ କିଛି ବି କଥା ଗପିବାର ଅଭ୍ୟାସ ବା ଆବଶ୍ୟକତା ଠାରୁ ମାତ୍ରାଧିକ ଅଧିକ ଗପିବାର ଅଭ୍ୟାସ। ଆଜି ଆମ ମାନସିକତା କିଛି ଏମିତି ବିଗିଡ଼ି ଯାଇଛି ଯେ ନା ଆମେ ସାମ୍ନାବାଲା ଲୋକର ପରିସ୍ଥିତିକୁ ବୁଝୁ, ନା ହିଁ ତାର ଆବଶ୍ୟକତାକୁ ବୁଝୁ। ବାସ୍, ଆମ ମନକୁ ଯାହା ଆସେ ଆମେ ସବୁ ଗପି ଦେଇଯାଉ। ଆମେ ଏକଥା ବୁଝିବା ପାଇଁ ନାରାଜ ଯେ ଆମେ ଯାହା ଗପୁଛୁ ତାକୁ ଶୁଣିବା ପାଇଁ ସାମ୍ନାବାଲା ଲୋକର ଇଚ୍ଛା ଅଛି କି ନାହିଁ, ସେ ଶୁଣିବାକୁ ଚାହୁଁଛି କି ନାହିଁ। ଯାହାର ଫଳସ୍ୱରୂପ ଆମେ ଲୋକମାନଙ୍କ ଆଗରେ, ଏ ସମାଜ ଆଗରେ ନିଜର ମାନ, ସମ୍ମାନ, ପ୍ରତିଷ୍ଠା ସବୁ କିଛି ହରେଇଥାଉ। ତେବେ ଏଭଳି ପରିସ୍ଥିତିରେ ଆମକୁ କ'ଣ କରିବାର ଆବଶ୍ୟକତା ଅଛି? ଚୁପ୍ ରହିବାର ଆବଶ୍ୟକତା ଅଛି। ଏପରି ପାଞ୍ଚଟି ପରିସ୍ଥିତି ମୁଁ ଆଜି ଆପଣଙ୍କୁ କହିବି, ଯେଉଁ ପରିସ୍ଥିତିରେ ଆପଣଙ୍କୁ ସବୁବେଳେ ଚୁପ୍ ରହିବାର ଅଛି, ଯାହାଦ୍ୱାରା ଆପଣଙ୍କର ସମ୍ମାନ ସମାଜ ଆଗରେ ଦ୍ୱିଗୁଣିତ ହେଇଯିବ। ସେ ଶିଷ୍ୟ ଜଣଙ୍କ ଯେବେ ବି ଯେଉଁ ଲୋକ ସହିତ ମିଶନ୍ତି ବା କଥା ହୁଅନ୍ତି, ସେ କଥା ଆସି ତାଙ୍କ ସାଙ୍ଗମାନଙ୍କ ଆଗରେ ବା ଅନ୍ୟ ଶିଷ୍ୟମାନଙ୍କ ଆଗରେ ମଧ୍ୟ କୁହନ୍ତି। ତାଙ୍କୁ କେହି କିଛି ପଚାରନ୍ତୁ ବା ନ ପଚାରନ୍ତୁ, ସେ ନିଜ ଆଖପାଖରେ ଥିବା ସବୁ ଜିନିଷ ଉପରେ ରାୟ ତାଙ୍କ ସାଙ୍ଗମାନଙ୍କୁ ଦିଅନ୍ତି। ସେ ଆଶ୍ରମରେ ଥିବା ପ୍ରତ୍ୟେକ ଛାତ୍ର ଏବଂ ଶିକ୍ଷକଙ୍କ ଉପରେ ତାଙ୍କର ସକାରାତ୍ମକ ବା ନକାରାତ୍ମକ ଯାହା ବି ବିଚାର ଥାଏ, ସେ କିଛି ବି ନ ବୁଝି ନ ସୁଝି ସବୁ ଲୋକଙ୍କ ଆଗରେ ଖୋଲିକି କହିଦିଅନ୍ତି। ଆଶ୍ରମର କୌଣସି ବି ଛାତ୍ର ଯେବେ ତାଙ୍କ ପାଖକୁ କୌଣସି ସମସ୍ୟା ନେଇକି ଆସନ୍ତି, ସେ ତାଙ୍କ ପୁରା କଥାକୁ ନ ଶୁଣି ଉପଦେଶ ଦେବା ଆରମ୍ଭ କରିଦିଅନ୍ତି। ସେ ସବୁବେଳେ ତାଙ୍କ ସାଙ୍ଗମାନଙ୍କୁ କୁହନ୍ତି, ତୁମକୁ ଏ କାମ ଏମିତି କରିବାର ଥିଲା, ସେ କାମ ସେମିତି କରିବାର ଥିଲା। ତାଙ୍କ ପାଖରେ ଯେତିକି ବି ଅଧା ଅଧୁରା ଜ୍ଞାନ ଥାଏ, ସାଙ୍ଗମାନଙ୍କ ସହିତ କଥା ହେବା ସମୟରେ ସେ ତାଙ୍କର ସେ ଜ୍ଞାନକୁ ଦେଖେଇ ହୁଅନ୍ତି। ତାଙ୍କର ଏଭଳି ଆଚରଣ ପାଇଁ ଆଶ୍ରମର କୌଣସି ଛାତ୍ର କିମ୍ବା ଅଧ୍ୟାପକ ତାଙ୍କୁ କେବେ ଗମ୍ଭୀରତାର ସହିତ ନିଅନ୍ତିନି ବା ଯଥାୋଚିତ ସମ୍ମାନ କରନ୍ତିନି। ଅଧିକାଂଶ ସମୟରେ ତାଙ୍କ ସହିତ ପଢ଼ୁଥିବା ଅନ୍ୟ ଛାତ୍ରମାନେ ତାଙ୍କଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତି, କାରଣ ସେ ପ୍ରତି କଥାରେ ତାଙ୍କୁ ଜ୍ଞାନ ଦେବା ଆରମ୍ଭ କରିଦିଅନ୍ତି। କେହି ତାଙ୍କ ସହିତ ମିତ୍ରତା କରିବାକୁ ପସନ୍ଦ କରୁନଥିଲେ। ସମସ୍ତେ ତାଙ୍କଠାରୁ ଦୂରେଇ ରହିବା ପାଇଁ ଚାହୁଁଥିଲେ। ପ୍ରାୟ ସମୟରେ ତାଙ୍କର ଏହି କୁ ଅଭ୍ୟାସ ପାଇଁ ଛାତ୍ରମାନେ ତାଙ୍କ ପିଠି ପଛପଟେ ତାଙ୍କର ମଜା ଉଡ଼ାନ୍ତି। ତାଙ୍କୁ ମଧ୍ୟ ଏକଥା ଜ୍ଞାତ ଥିଲା ଯେ ତାଙ୍କର ଏହି ଅଧିକ ଗପିବାର ଅଭ୍ୟାସ ପାଇଁ କେହି ବି ତାଙ୍କୁ ପସନ୍ଦ କରନ୍ତିନି। ସେ ନିଜେ ମଧ୍ୟ ତାଙ୍କର ଏହି ଅଭ୍ୟାସକୁ ବଦଳାଇବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଚାହିଁଲେ ମଧ୍ୟ ପ୍ରତି କଥାରେ ନିଜ ରାୟ ଦେବାର ସେ ଅଭ୍ୟାସକୁ ସେ ଛାଡ଼ି ପାରୁନଥିଲେ। ଦିନେ ସେ ତାଙ୍କ ଗୁରୁଙ୍କ ପାଖକୁ ଗଲେ ଏବଂ ନିଜର ସବୁ ସମସ୍ୟା ଗୁରୁଙ୍କ ଆଗରେ କହିଲେ। ଗୁରୁ କହିଲେ, ପୁତ୍ର, ଅଧିକ ସେଇ ଲୋକ ଗପେ ଯାହାକୁ ମନେ ମନେ ଅହଙ୍କାର ଥାଏ କି ତାକୁ ସବୁ କିଛି ଜଣାଅଛି। ଏଭଳି ମଣିଷ ଯିଏ ଭାବେ କି ମୁଁ ଏବେ ବହୁତ କମ୍ ଜାଣିଛି, ମୋତେ ଆହୁରି ଅଧିକ ଜାଣିବାର ଅଛି, ଆହୁରି ଜ୍ଞାନ ଆହରଣ କରିବାର ଅଛି, ସେଭଳି ମଣିଷ କେବେ ବି ଆବଶ୍ୟକତା ଠାରୁ ଅଧିକ ଗପନ୍ତିନି, ନା ହିଁ ମାଗିବା ପୂର୍ବରୁ କାହାକୁ ନିଜର ରାୟ ଦିଅନ୍ତି। ସେଥିପାଇଁ ସର୍ବପ୍ରଥମେ ନିଜ ଭିତରୁ ଏ ଅଭିମାନକୁ ଦୂର କର, ଏ ଅହଙ୍କାରକୁ ଦୂର କର କି ମୁଁ ସବୁ କିଛି ଜାଣିଛି। ଶିଷ୍ୟ ଜଣଙ୍କ ଗୁରୁଙ୍କ ଆଗରେ ନତମସ୍ତକ ହେଇଗଲେ। ଗୁରୁ କହିଲେ, ପୁତ୍ର, ମୁଁ ଗୋଟେ ଦିନର ତୁମର ଏଇ ଅତ୍ୟଧିକ ଅନାବଶ୍ୟକ ଗପିବା ଅଭ୍ୟାସକୁ ଦୂର ତ କରିପାରିବିନି। ଏହି ଅଭ୍ୟାସକୁ ତୁମେ ନିଜେ ହିଁ ଧୀରେ ଧୀରେ କମେଇବା ପାଇଁ ଚେଷ୍ଟା କରିବ। କିନ୍ତୁ ମୁଁ ତୁମକୁ ଏତିକି କହିପାରିବି କେଉଁ ପରିସ୍ଥିତିରେ ତୁମକୁ ଚୁପ୍ ରହିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ତୁମେ ନିଜକୁ ଦୁଃଖୀ ହେବାରୁ ବା କୌଣସି ବଡ଼ ଅଘଟଣ ହେବାରୁ ବଞ୍ଚେଇ ପାରିବ। ଏହି ପାଞ୍ଚଟି ପରିସ୍ଥିତିରେ ମଣିଷକୁ ସର୍ବଦା ନିଜ ମୁହଁ ବନ୍ଦ ରଖିବାର ଆବଶ୍ୟକତା ଅଛି। ପ୍ରଥମ, ଯେତେବେଳେ ତୁମକୁ ଅନୁଭବ ହେବ ତୁମର ଭାବନାକୁ କେହି ଶବ୍ଦ ଦ୍ୱାରା ବୁଝିପାରିବେନି, ସେଭଳି ପରିସ୍ଥିତିରେ ଚୁପ୍ ରହିବା ହିଁ ବୁଦ୍ଧିମତାର ପରିଚୟ। ଅଧିକାଂଶ ସମୟରେ ଆମେ ଲୋକଙ୍କୁ ନିଜ ଦୁଃଖର କାହାଣୀ ଶୁଣେଇବା ଆରମ୍ଭ କରିଦେଇଥାଉ, ଯେଉଁଠିକି ଆମ ଆଖପାଖରେ ଥିବା ଅନେକ ଲୋକଙ୍କର କିଛି ବି ଫରକ ପଡ଼େନି କି ଆମ ଜୀବନରେ କ'ଣ ହେଉଛି। ପ୍ରତ୍ୟେକଟି ଲୋକକୁ କେବଳ ନିଜ ଜୀବନ ସହିତ ହିଁ ମତଲବ ଥାଏ। ସେ କେବଳ ନିଜ ବିଷୟରେ ହିଁ କଥା ହେବାକୁ ଚାହାନ୍ତି। ସେ କେବଳ ନିଜର ପ୍ରଶଂସା ଶୁଣିବାକୁ ହିଁ ଚାହାନ୍ତି। ତାଙ୍କୁ ଆମ ଜୀବନ ବିଷୟରେ କୌଣସି ବି ଆଗ୍ରହ ନଥାଏ, ନା ହିଁ ସେ ଆମ ଜୀବନ ବିଷୟରେ କିଛି ଶୁଣିବାକୁ ଚାହାନ୍ତି।
ହଁ, ଏମିତି ହେଇପାରେ ଥରେ ଦୁଇଥର ସେ ତୁମ କଥା ଶୁଣି ବି ଦେବ, କିନ୍ତୁ ତାପରେ ସେ ତୁମଠୁ ଦୂରକୁ ଯିବା ଆରମ୍ଭ କରିଦେବ। କାରଣ କେହି ମଧ୍ୟ ଦୁଃଖୀ ବା ଅସହାୟ ଲୋକ ସହିତ ରହିବାକୁ ପସନ୍ଦ କରନ୍ତିନି। ସେଥିପାଇଁ କେବେ ବି ନିଜର କିଛି ପ୍ରକୃତ ବନ୍ଧୁ ବା ପରିବାର ବର୍ଗଙ୍କୁ ଛାଡ଼ିଦେବା ପରେ ଅନ୍ୟ କାହା ଆଗରେ ନିଜର ଦୁଃଖକୁ ପ୍ରକାଶ କରନ୍ତୁନି, ଯାହାଦ୍ୱାରା ସେ ଆପଣଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ଆପଣଙ୍କର ଉପହାସ କରିବେ। ଦ୍ୱିତୀୟ, ଯଦି ତୁମକୁ ଏକଥା ଜଣା ନାହିଁ କି କୌଣସି ବିଶେଷ ପରିସ୍ଥିତିରେ କ'ଣ କହିବାର ଅଛି ବା କୌଣସି ବିଶେଷ ବିଷୟ ଉପରେ ତୁମର ଯଥାୋଚିତ ଜ୍ଞାନ ନାହିଁ, ତେବେ ସେଭଳି ପରିସ୍ଥିତିରେ ମଧ୍ୟ ତୁମକୁ ଚୁପ୍ ରହିବାର ଆବଶ୍ୟକତା ଅଛି। ଏଭଳି ମଣିଷ ଯିଏ ଅଧା ଅଧୁରା ଜ୍ଞାନ ନେଇ କଥା କହିବା ଆରମ୍ଭ କରେ, ସେ ଅଧିକାଂଶ ସମୟରେ ଉପହାସର ହିଁ ପାତ୍ର ହେଇଥାଏ। କେହି ବି ସେଭଳି ମଣିଷକୁ ଗମ୍ଭୀରତାର ସହିତ ନିଅନ୍ତିନି ବା ଉଚିତ ସମ୍ମାନ କରନ୍ତିନି। ନିଜ କଥାକୁ ପ୍ରଭାବଶାଳୀ ରୂପରେ ସେଇ ଲୋକ ହିଁ ଉପସ୍ଥାପିତ କରିପାରେ, ଯାହାକୁ ସେ ଘଟଣା ବା ବିଷୟ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ। ସେଥିପାଇଁ ଅଧା ଅଧୁରା ବା କୌଣସି ବି ଜାଗାରୁ କିଛି ବି ଶୁଣିଥିବା ଜ୍ଞାନ ମାଧ୍ୟମରେ ଲୋକଙ୍କୁ ନିଜ କଥା ମନେଇବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟ, ଗୁରୁ କହିଲେ, ଏଭଳି ମଣିଷ ଯେ ତୁମ ସାମ୍ନାରେ ଅନ୍ୟ ଏକ ଲୋକର ବା ତୃତୀୟ ଲୋକର ନିନ୍ଦା କରୁଥିବ, ସେ ପରିସ୍ଥିତିରେ ତୁମକୁ ଚୁପ୍ ରହିବା ଦରକାର। ତୁମକୁ କେବେ ବି ସେ ନକାରାତ୍ମକ କଥାରେ ପ୍ରବେଶ କରିବାର ନାହିଁ। କାରଣ ଆଜି ଯେଉଁ ଲୋକ ତୁମ ଆଗରେ ସେ ତୃତୀୟ ଲୋକର ନିନ୍ଦା କରୁଛି, ସେଇ ଲୋକ କାଲି ଅନ୍ୟ କାହା ଆଗରେ ତୁମର ମଧ୍ୟ ନିନ୍ଦା କରିପାରେ ଏବଂ ଏକଥା ମଧ୍ୟ ସମ୍ଭବ ହେଇପାରେ, ତୁମେ ଆଜି ସେ ଲୋକର ହଁରେ ହଁ ମିଶେଇ କଥା କହି ଯେଉଁ ତୃତୀୟ ଲୋକର ନିନ୍ଦା କଲ, କାଲି ଯେତେବେଳେ ସେ ଲୋକର ସେ ତୃତୀୟ ଲୋକ ସହିତ ସମ୍ପର୍କ ଠିକ୍ ହେଇଯିବ, ସିଏ ତାକୁ ନିଶ୍ଚିତ କହିବ କି ତୁମେ ତା ବିଷୟରେ କ'ଣ କ'ଣ ସବୁ ଗପୁଥିଲ। ସେଥିପାଇଁ ଯେତେବେଳେ ବି କେହି ତୁମ ସାମ୍ନାରେ ଅନ୍ୟ କାହାର ନିନ୍ଦା କରିବ ବା ତାର ଖରାପ ସମୟର ଉପହାସ କରିବ, ତୁମକୁ କିଛି ବି ନିଜର ରାୟ ନ ରଖି ବାସ୍ ତା କଥାକୁ ଶୁଣିବାର ଅଛି। ଚତୁର୍ଥରେ ଗୁରୁ କହିଲେ, ଯଦି ତୁମ ଉପରେ କେହି ରାଗିକି ବା ଘୃଣା ଭାବରେ ଚିଲେଇକି କିଛି କୁହେ, ତେବେ ସେ ପରିସ୍ଥିତିରେ ତୁମେ ଚୁପ୍ ରହି ସାମ୍ନାବାଲାର ରାଗକୁ ଶାନ୍ତ କରିପାରିବ ଏବଂ ପରିସ୍ଥିତିକୁ ଖରାପ ହେବାରୁ ମଧ୍ୟ ବଞ୍ଚେଇ ପାରିବ। ଯେତେବେଳେ ତୁମ ଉପରେ ରାଗୁଥିବା ବ୍ୟକ୍ତି ସମ୍ମୁଖରେ ତୁମେ ନ ରାଗି ଚୁପ୍ ରହିଯାଅ, ସେତେବେଳେ ତୁମର ଏପରି କାର୍ଯ୍ୟ ରାଗିଥିବା ଲୋକର ହୃଦୟକୁ ଛୁଇଁଥାଏ ଏବଂ ରାଗ ଶାନ୍ତ ହେବା ପରେ ତାକୁ ତାର ଭୁଲ ହୃଦୟଙ୍ଗମ ହେଇଥାଏ ଏବଂ ଅଧିକ ସମ୍ଭାବନା ମଧ୍ୟ ଥାଏ କି ସେ ତାର ଭୁଲ ପାଇଁ ତୁମକୁ କ୍ଷମା ପ୍ରାର୍ଥନା ମାଗିପାରେ। ଯଦି ବି କ୍ଷମା ନ ମାଗେ, ତେବେ ସେ ନିଜେ ହିଁ ନିଜ ଭିତରୁ ନିଜକୁ ଦୋଷୀ ବୋଲି ଭାବିଥାଏ ଏବଂ ପୁଣି କେବେ ତୁମ ଉପରେ ରାଗିବା ବା ଘୃଣା କରିବା ପୂର୍ବରୁ ସେ ଅନେକ ଥର ବିଚାର କରିଥାଏ। କିନ୍ତୁ ତୁମକୁ ପ୍ରତିଟି ପରିସ୍ଥିତିରେ ଚୁପ୍ ମଧ୍ୟ ରହିବା କଥା ନୁହେଁ। ଯଦି କେହି ଭୁଲ କରୁଥାଏ, ତେବେ ତୁମକୁ ତାର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। କାରଣ କିଛି ଲୋକ ଏମିତି ମଧ୍ୟ ଥାଆନ୍ତି, ଯେଉଁମାନଙ୍କୁ ଆମର ଚୁପ୍ ରହିବା ଆମ ଦୁର୍ବଳତା ବୋଲି ପ୍ରତୀତ ହୋଇଥାଏ। ରାଗ ସମୟରେ ଚୁପ୍ ରହିବା କେବଳ ନିଜ ପରିବାର, ସମ୍ପର୍କୀୟ ଏବଂ ନିକଟତର ବନ୍ଧୁମାନଙ୍କ ପାଖରେ ହିଁ ଠିକ୍, ନାହିଁ ପ୍ରତ୍ୟେକ ମନୁଷ୍ୟ ପାଖରେ। ଯଦି ତୁମେ ପ୍ରତିଟି ପରିସ୍ଥିତିରେ ଚୁପ୍ ରହିବ, ତେବେ ଏହାର ଖରାପ ଫାଇଦା ମଧ୍ୟ ଉଠାଯାଇପାରେ। ଗୁରୁ ପୁଣି କହିଲେ, ପଞ୍ଚମ, ଯେତେବେଳେ କୌଣସି ଲୋକ ତୁମକୁ ତା ଜୀବନର ଦୁଃଖ ଭରା ଘଟଣା ବା ନିଜ ଜୀବନର କଷ୍ଟ ବିଷୟରେ କହୁଥିବ, ଏଭଳି ପରିସ୍ଥିତିରେ ତୁମକୁ ଚୁପ୍ ରହି କେବଳ ତାର କଥାକୁ ହିଁ ଶୁଣିବାର ଅଛି। ଅଧିକାଂଶ ଲୋକ ଏମିତି ଥାନ୍ତି, ଯିଏ ବି ତାଙ୍କ ଆଗରେ ନିଜର ଦୁଃଖ ପ୍ରକାଶ କରିବାକୁ ଆସନ୍ତି, ସିଏ ତାଙ୍କର ସମ୍ପୂର୍ଣ୍ଣ କଥା ଶୁଣିବା ପରିବର୍ତ୍ତେ ଉପଦେଶ ଦେବା ଆରମ୍ଭ କରିଦିଅନ୍ତି। ଯେତେବେଳେ କି କେହି ବି ଆମ ଆଗରେ ନିଜ ଦୁଃଖ କହିବାକୁ ଆସେ, ସେତେବେଳେ ସେ ଆମଠାରୁ କୌଣସି ଉପଦେଶର ଆଶା ରଖିନଥାଏ। ସେ ବାସ୍ ଏତିକି ଚାହିଁଥାଏ କି ଆମେ ତାର ସମ୍ପୂର୍ଣ୍ଣ କଥାକୁ ଧୈର୍ଯ୍ୟର ସହିତ ଶୁଣୁ। କାରଣ ଯେତେବେଳେ ଆମେ କାହାର କଥାକୁ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଶୁଣିଥାଉ, ସେତେବେଳେ ସେ ଲୋକକୁ ଏକ ଆତ୍ମୀୟ ଶାନ୍ତି ମିଳିଥାଏ। ତାକୁ ଏପରି ଅନୁଭବ ହୁଏ କି ଯାହା ହେଉ, କେହି ତ ମୋ କଥାକୁ ବୁଝିଲେ, କେହି ତ ମୋ କଥାକୁ ଶୁଣିଲେ। ଲୋକଟି କେବଳ ତା ମନ ଖୋଲି ସବୁ କହିପାରିବ, ସେଥିପାଇଁ ହିଁ ଆମ ପାଖକୁ ଆସିଥାଏ ତାର ଦୁଃଖ ପ୍ରକାଶ କରିବା ପାଇଁ, କୌଣସି ଉପଦେଶର ଅପେକ୍ଷାରେ ନୁହେଁ। କାରଣ ଯେଉଁ ଉପଦେଶ ଆମେ ତାଙ୍କୁ ଦେବା, ସେ ସବୁ ତାଙ୍କୁ ଆଗରୁ ମଧ୍ୟ ଜଣାଥାଏ। ଆବଶ୍ୟକତା ସମୟରେ କୌଣସି ମଣିଷକୁ ସାନ୍ତ୍ୱନା ଦେବାର ସବୁଠାରୁ ଭଲ ଉପାୟ ହେଉଛି ଆମେ ତାର କଥାକୁ ଧ୍ୟାନପୂର୍ବକ ଶୁଣିବା।
ଯେତେବେଳେ ଆମେ ଲୋକଙ୍କୁ ତାଙ୍କ କଥା ମଝିରୁ ତାଙ୍କୁ ନ ଅଟକାଇ ବା କଥା ନ ସରିବା ପୂର୍ବରୁ ଉପଦେଶ ନ ଦେଇ ପୁରା କଥା ଶୁଣିଥାଉ, ସେତେବେଳେ ସେ ଲୋକଙ୍କ ମନରେ ଆମ ପାଇଁ ସମ୍ମାନ ବା ସ୍ନେହର ଭାବ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଆଜିଠାରୁ କେହି ବି ତୁମକୁ ତାଙ୍କ ସମସ୍ୟା ବିଷୟରେ କହିବେ ତ କେବଳ ଧ୍ୟାନପୂର୍ବକ ତାଙ୍କର ସମ୍ପୂର୍ଣ୍ଣ କଥା ଶୁଣିଦେବ ଏବଂ ଯେଉଁ ପର୍ଯ୍ୟନ୍ତ ସେ ତୁମକୁ ମାଗି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କୌଣସି ବି ଉପଦେଶ ଦେବନି। ଗୁରୁ କହିଲେ, ମୋ କଥାକୁ ଧ୍ୟାନ ଦେଇ ଶୁଣ। ଯେତେବେଳେ ତୁମେ କମ୍ କଥା କୁହ, ସେତେବେଳେ ଲୋକ ତୁମ ଆଡ଼କୁ ଆକର୍ଷିତ ହୁଅନ୍ତି। ଲୋକ ଭାବନ୍ତି କି ତୁମେ କ'ଣ ଏବଂ ତୁମେ କେମିତି ଚିନ୍ତା କରୁଛ। ଶିଷ୍ୟ ଜଣଙ୍କ ପୁନଶ୍ଚ ନତମସ୍ତକ ହେଇ ହଁ ବୋଲି କହିଲେ ଏବଂ ଗୁରୁଙ୍କର ପ୍ରତ୍ୟେକ କଥାକୁ ବୁଝିପାରିଲେ ବୋଲି କହିଲେ। କେଉଁ କେଉଁ ପରିସ୍ଥିତିରେ ତାଙ୍କୁ ଚୁପ୍ ରହିବାର ଅଛି, ସେ ସବୁ ବୁଝିପାରିଲେ। ସେ ଏକଥା ମଧ୍ୟ ଜାଣିପାରିଲେ କି କମ୍ କଥା କହି ଆଶ୍ରମରେ ତାଙ୍କ ପ୍ରତିଷ୍ଠାକୁ ସେ ପୁଣି ଥରେ ପାଇପାରିବେ। ସେ ଗୁରୁଙ୍କୁ ଧନ୍ୟବାଦ କଲେ ଏବଂ ସେଠାରୁ ଚାଲିଗଲେ। ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ଏ ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।